ଆଉ କିଛି ଦିନ ପରେ ସରିଯିବ +2 ବୋର୍ଡ଼ ଏକ୍ଜାମ୍। ତ +2 ବୋର୍ଡ଼ ଏକ୍ଜାମ୍ ସରିଲା ପରେ ରେଜଲ୍ଟ ପ୍ରକାଶ ପାଇବ। ତ ରେଜଲ୍ଟ ପ୍ରକାଶ ପାଇସାରିଲା ପରେ ବେସିକାଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ +2 ପାସ୍ କରିଛନ୍ତି, ତ ସେମାନଙ୍କୁ ମିଳିବ ଲକ୍ଷେ ଟଙ୍କା। ସୋ କେମିତି ମିଳିବ ଆଉ କିପରି ମିଳିବ, ତ ଚାଲନ୍ତୁ ଜାଣିବା। ତ ଦେଖନ୍ତୁ, ଆପଣମାନେ +2 ପାସ୍ ପରେ +3 କରିବେ। ତ +3ରେ ଫାର୍ଷ୍ଟ କଥା ହେଉଛି କି ଯାହାକି +3ରେ ବିଜୁ ସଶକ୍ତିକରଣ ତରଫରୁ ତ ଲ୍ୟାପଟପ୍ ବାବଦରେ 30,000 ଟଙ୍କା ଦିଆଯିବ, ଯାହାକି ଏଇଟା ମାତ୍ର ଥରେ ଦିଆଯିବ। ତ ଏହି ଯୋଜନାଟି ତ ସବୁ ଷ୍ଟ୍ରିମ୍ ପିଲାମାନଙ୍କୁ ମିଳିବ। ଦେନ୍ ସେକେଣ୍ଡ ରହିଲା +3ରେ ନୂଆ ସ୍କଲାରସିପ୍ ଟଙ୍କା। ଯେଉଁମାନେ SC ST category ରହିଥାନ୍ତି, ତ ସେମାନେ ଯଦି ବଏଜ୍ ହୋଇଥାନ୍ତି ତ ସେମାନଙ୍କୁ 10,000, ଯଦି ଗାର୍ଲସ ହୋଇଥାନ୍ତି ତ ସେମାନଙ୍କୁ 11,000 ଟଙ୍କା ମିଳିବ। ଯଦି ଜେନେରାଲ ପିଲା ହୋଇଥାନ୍ତି ତ ସେମାନଙ୍କୁ ବଏଜ୍ ମାନଙ୍କୁ ମିଳିବ 9,000 ଆଉ ଗାର୍ଲସ ମାନଙ୍କୁ ମିଳିବ 10,000। ତ ଏଇଟା ସବୁ ଷ୍ଟ୍ରିମ୍ ପାଇଁ ଆଭେଲେବଲ୍ ରହିଛି, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ରହିଛି। ତ ଏଇ ନୂଆ ସ୍କଲାରସିପ୍ଟି ଆପଣମାନଙ୍କୁ ପ୍ରତିବର୍ଷ ମିଳିବ। ତ ଯେମିତିକି ଆପଣମାନେ ଯେତେ ବର୍ଷ +3 କରିବେ, ତ ବର୍ଷକୁ ବର୍ଷକୁ ଆପଣମାନଙ୍କୁ ନୂଆ ସ୍କଲାରସିପ୍ ଟଙ୍କା ପାଇପାରିବେ। ଦେନ୍ +3ରେ ବ୍ୟାସକବି ଫକୀରମୋହନ ଓଡ଼ିଆ ଭାଷାବୃତ୍ତି ସ୍କଲାରସିପ୍ ରହିଛି। ଯେଉଁମାନେ କି +3ରେ ଓଡ଼ିଆ ଅନର୍ସ ନେଇଥିବେ, ବେସିକାଲି ସେଇ ଷ୍ଟୁଡେଣ୍ଟସ୍ମାନଙ୍କୁ ବ୍ୟାସକବି ଫକୀରମୋହନ ତରଫରୁ ତ 20,000 ଟଙ୍କା ଦିଆଯିବ। ତ ଯାହାକି ଏଇଟା ଗୋଟିଏ ଥର ମିଳିବ କେବଳ +3 ଫାର୍ଷ୍ଟ ଇୟର୍ରେ। ଦେନ୍ ରହିଲା ଏଇ ମେଧାବୃତ୍ତି ସ୍କଲାରସିପ୍, ଯାହାକି ଏଇଟା ସବୁ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ ଆଭେଲେବଲ୍ ରହିଛି, ଯାହାକି ଏଇଟା ପ୍ରତିବର୍ଷ ଆପଣମାନଙ୍କୁ 10,000 ଟଙ୍କା ଲେଖେ ଦିଆଯିବ। ଦେନ୍ ରହିଲା ଷ୍ଟେଟ୍ ସ୍କଲାରସିପ୍ ବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଯାହାକି ଏଇଟା ଯେଉଁମାନେ SC ST category ବା OBC category ରହିଥାନ୍ତି, ତ ସେମାନଙ୍କୁ 12,000 ଟଙ୍କା ମିଳିବ। ତ ଆପଣମାନେ ଯେତେ ବର୍ଷ +3 କରିବେ, ତ ଫେଜ୍ ୱାଇଜ୍ ଆପଣମାନଙ୍କୁ ଟଙ୍କା ଦିଆଯିବ। ତ ଯଦି ଆପଣମାନେ +2 ସରିଲା ପରେ ତ ଆପଣମାନେ +3 କରୁଛନ୍ତି, ତ ଆପଣମାନେ ନିହାତି ଭାବେ ଏସବୁ ସ୍କଲାରସିପ୍ର ଲାଭ ଉଠାଇ ପାରିବେ। ତ ଆଉ ମଧ୍ୟ କିଛି ସ୍କଲାରସିପ୍ ରହିଛି। ତ ବେସିକାଲି ଏଇସବୁ ସ୍କଲାରସିପ୍ରେ ତ 100% ଟଙ୍କା ମିଳେ। ସୋ ଆଜି ପାଇଁ ଥିଲା ଏତିକି କିଛି ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥରକ ପାଇଁ ଭିଜିଟ୍ କରିଥାନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ।